ଜୟ ଜଗନ୍ନାଥ। ଯେଉଁମାନେ +3ରେ ଏଇଥର ଫର୍ମ ପକାଇଥିଲେ ଆଉ ଆଜି ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ସୋ ଯେଉଁଠି ବି ଆସିଛି ଆପଣଙ୍କୁ ସ୍ଲାଇଡ୍ କରିବେ କିମ୍ବା ଫ୍ଲୋଟ୍ କରିବେ କିମ୍ବା ଫ୍ରିଜ୍ କରିବେ, ସେଥିରେ ଯଦି କନଫ୍ୟୁଜନ୍ ଅଛନ୍ତି, ଭିଡ଼ିଓଟା ଆପଣମାନଙ୍କ ପାଇଁ। ଡିଟେଲ୍ସରେ କହିଦେବି। ପେମେଣ୍ଟ ଆପଣଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ, କେମିତି କରିବେ, କେମିତି ସବୁ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ କରାଯିବ, ସେସବୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନଙ୍କର not selected ଅଛି, ସେମାନେ କ'ଣ କରିବେ, ସବୁକିଛି ଭିଡ଼ିଓ ଭିତରେ କଭର୍ଡ଼ ଅଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ଅଲରେଡ଼ି ଚେକ୍ କରିଦିଅନ୍ତୁ, କାରଣ ବହୁତ ଜଣ ଭୁଲଭାଲ କରିଦିଅନ୍ତି, ଫ୍ରିଜ୍ ଆଉ ଫ୍ଲୋଟ୍ ଭିତରେ କନଫ୍ୟୁଜନ୍ ହେଇଯାଆନ୍ତି। ବହୁତ ଜଣ କିଛି ଅପସନ୍ ଚୁଜ୍ ବି କରନ୍ତିନି, ପେମେଣ୍ଟ ବି କରନ୍ତିନି, ଭାବନ୍ତି ସେକେଣ୍ଡ ଅପସନ୍କୁ ୱେଟ୍ କଲେ ଯାହା ବି ହେଲେ ସେ ଆପେ ଆପେ ହେଇଯିବ। ସେମିତି କିଛି ବି ହେବନି। ସୋ ସେଇଥିପାଇଁ କହୁଛି, ଭିଡ଼ିଓଟା କେୟାରଫୁଲି ଦେଖନ୍ତୁ, ଭଲସେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଯେଉଁମାନେ ବି ଏଥର +3ରେ ଫର୍ମ ପକାଇଛନ୍ତି। ଦେଖ, ସବୁଠୁ ପ୍ରଥମେ ଆପଣଙ୍କୁ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କି ଯିବାକୁ ପଡ଼ିବ, samsodisha.gov.in। ଏଠି ଗଲା ପରେ +3 ଯେଉଁଟା ଡିଗ୍ରୀ ରହିଛି ଆମର ଏଠି ଅପସନ୍, ସେଇଠିକି ଯିବ। ଡିଗ୍ରୀ ଗଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଲଗ୍ଇନ୍ରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବ, ଯେଉଁଟା ଆପ୍ଲାଏ କଲାବେଳେ ଆପଣଙ୍କୁ ମେସେଜରେ ଯାଇଥିବ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଯାହା ବି ଆପଣ ଦେଇଥିବେ, ମେସେଜ୍ ଚେକ୍ କରିଦେବେ ଯଦି ଭୁଲି ଯାଇଛନ୍ତି। ଯଦି ଭୁଲି ନାହାନ୍ତି, ମୋବାଇଲ୍ ନମ୍ବର ଯେଉଁଟା ଦେଇଥିଲେ ଦେବେ ଆଉ ପାସୱାର୍ଡ଼ ଦେବେ ଦେନା। ସୋ ନେକ୍ସଟ ଆପଣଙ୍କର ମୋବାଇଲ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଦେବା ସହିତ ଯେଉଁ କୋଡ଼୍ ଆପଣଙ୍କର ସାଇଡ଼୍ରେ ଥିବ, ସେଇ କୋଡ଼୍ଟାକୁ ପକାଇବେ ଆଉ ସାଇନ୍ ଇନ୍ ମାରିବେ। ଆମର ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ସାଇଡ଼୍ରେ ମିଳିଯିବ ଲଗ୍ଇନ୍ ହେଲା ପରେ, ଯେଉଁଠି ଆପଣ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଣ୍ଟିମେସନ୍କୁ ଆସିଲା ପରେ ଆପଣଙ୍କୁ ଅପସନ୍ ତିନିଟା ମିଳିବ, ସମସ୍ତଙ୍କର ଅଲଗା ଅଲଗା ମିଳିବ। ସେଠି ଫାଷ୍ଟ ଲେଖା ବି ହେଇକି ଆସିଛି, ଦେଖନ୍ତୁ, ଭଲସେ ପଢ଼ିଦେବେ ଟିକେ। ଫ୍ରିଜ୍ର ଅପସନ୍ ଗୋଟେ ଅଛି ଫାଷ୍ଟ, ସେକେଣ୍ଡ ଅଛି ଫ୍ଲୋଟ୍ର ଆଉ ଥାର୍ଡ଼ ଅଛି ସ୍ଲାଇଡ୍ ଅପ୍। ତ ଏଇ ତିନିଟାକୁ ପ୍ରଥମେ ବୁଝିଯାଆନ୍ତୁ କ'ଣ କାହାର କରିବାକୁ ପଡ଼ିବ। ସପୋଜ୍ ଆପଣ ଯେଉଁ କଲେଜରେ ପକେଇଛନ୍ତି, ଯେତିକି ବି ଲିଷ୍ଟ ଦେଇଛନ୍ତି, ତାଙ୍କ ଭିତରୁ ଆପଣ ସବୁଠୁ 1 ନମ୍ବର ଯେଉଁ ଅପସନ୍ଟା ଅଛି ଆସିସାରିଛି, ମାନେ ସେଇ କଲେଜରେ ଆପଣଙ୍କର ପଢ଼ିବେ ବୋଲି ପୁରା ଫିକ୍ସ, ତାହେଲେ ଆପଣ ସେଇଠି କ'ଣ କରିବେ? ଫ୍ରିଜ୍ କରିଦେବେ। ଯେମିତି ଏଇ ପିଲାଟାର ଫ୍ରିଜ୍ ହିଁ ହେବ, କାରଣ ଆଙ୍କର ଫାଷ୍ଟ 1 ନମ୍ବର ଅପସନ୍ରେ ଯେଉଁଟା ଥିଲା ସେଇଟା ଆସିଯାଇଛି। ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଅଭିଭାବକ ଅନୁଷ୍ଠାନରେ ସନ୍ତୁଷ୍ଟ ଥାନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିବେ। ଆଉ ଆପଣ ଫ୍ରିଜ୍ କଲା ପରେ ଆପଣଙ୍କର ପେମେଣ୍ଟ ମାଗିବ, କଲେଜର ଯେତିକି ଫିସ୍ ଥିବ, ଯେଉଁ କଲେଜରେ ଆପଣଙ୍କର ପଢ଼ିବେ ତାକୁ ପେମେଣ୍ଟ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଜିନିଷ ଅଛି ଆପଣଙ୍କର ଫ୍ଲୋଟ୍ ଅପସନ୍ ରହିବ ଗୋଟେ, ଆଉ ଗୋଟେ ରହିଲା ସ୍ଲାଇଡ୍ ଅଫ୍ ଅପସନ୍। ତ ଏଇ ଦୁଇଟା କ'ଣ, ୟାକୁ ବି ଆମେ ବୁଝେଇଦେବା। ତ ପ୍ରଥମେ ମୁଁ ଆଙ୍କର ଦେଖେଇ ଦେଉଛି ଆପଣଙ୍କର ୟାଙ୍କର ଫ୍ରିଜ୍ କେମିତି କରାଯିବ। ନେକ୍ସଟ ଆପଣ ଯିବା ଫ୍ଲୋଟ୍ ବେଳକୁ ଆଉ ସ୍ଲାଇଡ୍ ଅଫ୍ ବେଳକୁ। ଯେହେତୁ ଆଙ୍କର 1 ନମ୍ବର ଅପସନ୍ ଯେଉଁଟା ଦେଇଥିଲେ ସେଇଟା ଆସିସାରିଛି, ୟାଙ୍କୁ କେବଳ ଗୋଟେ ହିଁ ଅପସନ୍ ରହିଲା ଫ୍ରିଜ୍ର, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍ର ନାହିଁ। ବଟ୍ ଯେଉଁମାନଙ୍କର 1 ନମ୍ବର ନ ଆସିକି 2 ନମ୍ବର, 3 ନମ୍ବର ଆସିଥିବ, ତ ସେମାନଙ୍କ ପାଇଁ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅଫ୍ର ଅପସନ୍ ଥିବ। ସେଇଠି ଆମେ କ'ଣ କରିବା ନା, ଆଙ୍କର ଫ୍ରିଜ୍ କରିବା। ଫ୍ରିଜ୍ ଅପସନ୍ରେ ମାରିବା ପାଇଁ ଆପଣ କ'ଣ କରିବେ? ପ୍ରଥମେ ଗୋଟେ ମୋବାଇଲ କି OTP ଯିବ। OTP ଗଲା ପରେ ଆପଣଙ୍କର ପେମେଣ୍ଟ ଯେତିକି ଆମାଉଣ୍ଟର ଥିବ ଦେବାକୁ ପଡ଼ିବ ଆଉ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। ବଟ୍ ସ୍ଲାଇଡ୍ ଅପ୍ କଲେ ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼୍ ହେବନି, କେବଳ ପେମେଣ୍ଟ କରିଦେବେ ଆଉ ଆପଣଙ୍କର ସ୍ଲାଇଡ୍ ଅପ୍ ହେଇଯିବ। ସୋ ଦେଖନ୍ତୁ, ଏଇଠି ଆଉ ଥରେ ପୁଣି ଲେଖା ଦେଇଛି freeze. If you are satisfied with the allotted seat, both institution and honour subject can choose. ଯଦି ଆପଣଙ୍କର ଅନର୍ସ ଯେଟା ରଖିଥିଲେ ସେଇଟା ବି ଠିକ୍ ଆସିଛି ଆଉ ଆପଣଙ୍କର ସବଜେକ୍ଟ ବି ଠିକ୍ ଅଛି, ତାହେଲେ ଆପଣ ଫ୍ରିଜ୍ କରିପାରିବେ। ତ ଆଙ୍କର ତ କେବଳ 1 ନମ୍ବର ଅପସନ୍ ଆସିଛି, ମାନେ ତ ଫ୍ରିଜ୍ ହିଁ କରିବେ, ଆଉ କିଛି ଅପସନ୍ ବି ନାହିଁ। ଜେନେରେଟ୍ OTPରେ କ୍ଲିକ୍ କରିବେ। ଜେନେରେଟ୍ OTPରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଯିବ। OTP ଦେଲା ପରେ ଆପଣ ତାପରେ ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ କେତେ ମାଗିବ? ପେ ନାଉରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଦେଖେଇଦେବ କେତିକି ଆପଣଙ୍କର କଲେଜର ଆଡ଼ମିସନ୍ ଫିସ୍ ଅଛି, କିମ୍ବା ଆଡ଼ମିସନ୍ ଆମର କଲେଜକୁ ବି ଯାଇକି ଆପଣ ସେଇଟା ଚେକ୍ କରିପାରିବେ। କଲେଜର ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କଲେଜ ଲିଷ୍ଟ ଅଛି, ସେଥିରେ ଆପଣଙ୍କର ତାଙ୍କର ଆଡ଼ମିସନ୍ ଫିସ୍ରେ ଥାଏ। ନହେଲେ ଆପଣ ଡାଇରେକ୍ଟ ଏଇଠି ପେମେଣ୍ଟ ଅପସନ୍ କରିବେ। ଆଉ ବର୍ତ୍ତମାନ ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କେତେ? 2940 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ଆପଣ UPI ମାଧ୍ୟମରେ ମଧ୍ୟ କରିପାରିବେ। ସୋ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଡାଉନଲୋଡ଼ ହେଇଯିବ। ଇଣ୍ଟିମେସନ୍ରେ ଆପଣଙ୍କର ଆଡ଼ମିସନ୍ ପାଇଁ ଡେଟ୍ ଥିବ, ଆପଣଙ୍କୁ ଏତିକି ଆମାଉଣ୍ଟ ପେମେଣ୍ଟ କଲା ପରେ ଯେଉଁ ଇଣ୍ଟିମେସନ୍ ବାହାରିବ, ଆଉ ଯେଉଁ ଆପ୍ଲାଏ କଲାବେଳେ CF ଥିଲା, ତାକୁ ସେମ୍ ଡେଟ୍ରେ ଡକୁମେଣ୍ଟ ସହିତ ନେଇକି କଲେଜରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ତ ଏଇଟା ରହିଲା ଫ୍ରିଜ୍ ଅପସନ୍। ନେକ୍ସଟ ଚାଲନ୍ତୁ ଦେଖିବା ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ଅପସନ୍ ଯେଉଁମାନଙ୍କର ଅଛି, ସେମାନଙ୍କର କ'ଣ କରାଯିବ। ନେକ୍ସଟ ଚାଲନ୍ତୁ ଯିବା ଆମେ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପସନ୍ କ'ଣ। ଦେଖନ୍ତୁ, ଯଦି ଆପଣ ଗୋଟେ କଲେଜରେ ଆପଣ ଦୁଇଟା ଅଲଗା ଅଲଗା ଅନର୍ସ ଦେଇଛନ୍ତି ଆଉ ଆପଣଙ୍କର ସେଇ କଲେଜରୁ ମାନେ ସେକେଣ୍ଡ ଅପସନ୍ରେ ଯେଉଁ ଅନର୍ସ ରଖିଛନ୍ତି ସେଇଟା ହେଇଛି, ଫାର୍ଷ୍ଟ ଅପସନ୍ରେ ସେଇଟା ଯେଉଁଟା ଅନର୍ସ ରଖିଛନ୍ତି ସେଇଟା ଆସିନାହାନ୍ତି, ତାହେଲେ ଆପଣ ଫ୍ଲୋଟ୍ କରିବେ। ଆଉ ଯଦି ଟୋଟାଲି ଆପଣଙ୍କର କଲେଜ ହିଁ ଚେଞ୍ଜ କରିବାର ଅଛି, ତଳ ଉପରକୁ ଆପଣଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ କଲେଜ ଗୁଡ଼ା ଅଛି ସେଗୁଡ଼ା ଆସିନି, ତଳକି 1 ନମ୍ବର କଲେଜ ଆସିନି, 2 ନମ୍ବର ଆସିଛି, 1 ନମ୍ବରକୁ ଆପଣ ୱେଟ୍ କରିଛନ୍ତି, ତାହେଲେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିବାରେ ମାନେ କ'ଣ? ଆପଣ ଆଉ ଗୋଟେ ଚାନ୍ସ ରହିଲା ଆପଣଙ୍କର ସେକେଣ୍ଡ ସିଲେକ୍ସନକୁ ଉପରକୁ ଆସିପାରେ। ଯଦି ନ ଆସିଲା କ'ଣ ହେବ ସେକେଣ୍ଡ ସିଲେକ୍ସନରେ? ତାହେଲେ ବର୍ତ୍ତମାନ ଆପଣ ଯେଉଁ କଲେଜରେ ପାଇଥିବେ ସେଇଟା ପାଇଯିବେ। କେମିତି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ୍ ଏ ପିଲାଟାର ବହୁତ ସାରା କଲେଜରେ ପକାଇଛି, ତ ଆଙ୍କର ଆସିଛି କେତେ ନମ୍ବରରେ? 14 ନମ୍ବର ଯେଉଁଟା ଅପସନ୍ ଅଛି, ରେମୁଣା ଡିଗ୍ରୀ କଲେଜରେ ଆସିଛି।
ଠିକ୍ ଅଛି। ତ ଯେହେତୁ ରେମୁଣା ଡିଗ୍ରୀ କଲେଜରେ ଆସିଛି, ଇଏ ପୁରା କଲେଜ ହିଁ ଚାହୁଁନାହାନ୍ତି, କାରଣ ତା ଉପରକୁ ଭଦ୍ରକ ଅଟୋନମସ୍ କଲେଜ ଦେଇଛନ୍ତି, ତା ଉପରକୁ FM college ଦେଇଛନ୍ତି, MPC ମହାରାଜା ପୂର୍ଣ୍ଣଚନ୍ଦ୍ର ଦେଇଛନ୍ତି। ସେଗୁଡ଼ା ସବୁ ଚାହୁଁଛନ୍ତି କଲେଜ ଚେଞ୍ଜ କରିବା ପାଇଁ। ତ ସିଏ ସ୍ଲାଇଡ୍ ଅପ୍ କରିବେ। ସପୋଜ୍ ତାଙ୍କୁ କରିବାର ଥିଲା କ'ଣ ନା, ରେମୁଣାରେ ଏଇଟା ତାଙ୍କର ଆସିଛି ଫିଜିକ୍ସ ଅନର୍ସରେ, ତାଙ୍କର ରେମୁଣାରେ ଯଦି ମ୍ୟାଥ୍ ଅନର୍ସ ପାଇଁ ଦରକାର ହେବ, ମାନେ ସେ କଲେଜ ଚାହୁଁନାହାନ୍ତି ଆଗକୁ ଯିବା ପାଇଁ, ରେମୁଣା ହିଁ ପଢ଼ିବେ, କିନ୍ତୁ କେବଳ ରେମୁଣାରେ କ'ଣ କରିବେ ନା, ସିଏ କେବଳ ଆପଣଙ୍କର ଅନର୍ସ ଚେଞ୍ଜ କରିବେ, ମ୍ୟାଥ୍କୁ ଯିବେ। ତା ଉପରେ ଅଛି 13 ନମ୍ବରରେ, ତ ସିଏ ସେଇଠି କ'ଣ କରିବେ ନା ଫ୍ଲୋଟ୍ କରିବେ। ତ ବେସିକାଲି ଫ୍ଲୋଟ୍ର ମାନେ ହେଉଛି ଆପଣ କେବଳ ଅନର୍ସ ହିଁ ଚେଞ୍ଜ କରିପାରିବେ, ବଟ୍ କଲେଜ ଆଉ ଚେଞ୍ଜ ହେଇକି ଆସିବନି ସେକେଣ୍ଡ ଥାର୍ଡ଼ ଅପସନ୍କୁ। ସୋ ସ୍ଲାଇଡ୍ ଅପ୍ କଲେ ଟୋଟାଲି କଲେଜ ଯାହା ବି ରହିଲା ଉପରକୁ, ସେଗୁଡ଼ା ଆସିବାର ଚାନ୍ସ ରହିବ। ସପୋଜ୍ କିଛି ବି ନ ଆସିଲା, ଦେନ୍ କ'ଣ ହେବ? ଯେଉଁ କଲେଜର ବର୍ତ୍ତମାନ ଏହାର ଆସିଛି, ସେଇ କଲେଜର ବର୍ତ୍ତମାନ ସେ ଯେଉଁ ସ୍ଲାଇଡ୍ ଅପ୍ କରିବ, ସେଇ କଲେଜର ଯେତିକି ବି ଆମାଉଣ୍ଟ ଥିବ ତାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ସେତିକି ଆମାଉଣ୍ଟ ପେମେଣ୍ଟ କଲା ପରେ ନେକ୍ସଟ ଯେଉଁ କଲେଜର ଧର ନ ହେଲା କିଛି, ସେକେଣ୍ଡ ସିଲେକ୍ସନ୍ ଥାର୍ଡ଼ ସିଲେକ୍ସନ୍ର ବି ନ ହେଲା, ତାହେଲେ ଏଇ କଲେଜଟା ତାଙ୍କର ବୁକ୍ ହେଇକି ରହିଗଲା। ଯେଉଁ ଏଇ ଅପସନ୍ଟା ତାଙ୍କର ବୁକ୍ ଅଲରେଡ଼ି ହେଇକି ରହିଲା। ସୋ ଏଇ ଜାଗାରେ ସିଏ କ'ଣ କରିବେ ନା ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କରିବା ପାଇଁ ତାଙ୍କୁ ସେମ୍ ଜିନିଷ, ସ୍ଲାଇଡ୍ ଅପ୍ରେ କ୍ଲିକ୍ କରିବେ, OTP ଯିବ ଆଉ ତାଙ୍କର ପେମେଣ୍ଟ ମାଗିବ। ଯେଉଁ କଲେଜର ବର୍ତ୍ତମାନ ଆସିଛି, ସେଇ କଲେଜର ଯେତିକି ପେମେଣ୍ଟ, ସେତିକି ପେମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ତାକୁ ଓଡ଼ିଆରେ ଲେଖା ହେଇଛି, ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେବାର ପ୍ରଦାନ କରିବା ବିକଳ୍ପ ଗୁଡ଼ିକ ଉଭୟ ଏବଂ ଶିକ୍ଷାନୁଷ୍ଠାନକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ୍ ଅପ୍ କରନ୍ତୁ। ବର୍ତ୍ତମାନ ଯେଉଁଠି ରହିଲେ ସେଇଟା ବି ରହିଲା, ମାନେ ସେଟାରେ ଆପଣ ଆଡ଼ମିସନ୍ ହେବେ, ପ୍ଲସ୍ ଆପଣଙ୍କର ଚାନ୍ସ ରହିବ ସେକେଣ୍ଡ ଥାର୍ଡ଼ ଚାନ୍ସକୁ ଆସିବା ପାଇଁ। ସପୋଜ୍ ଆପଣ ଜମାରୁ କୌଣସି କିଛି ବି କଲେନି, ସ୍ଲାଇଡ୍ ଫ୍ଲୋଟ୍ କିଛି ବି କଲେନି, ତାହେଲେ କ'ଣ ହେବ? ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆଉ ଆସିବ ନାହିଁ। ଆପଣ ପୁଣି ୱେଟ୍ କରିବେ ସେକେଣ୍ଡ ଫେଜ୍ ବେଳକୁ। ଠିକ୍ ଅଛି। ଯଦି ଆପଣଙ୍କର ଯେକୌଣସି ବି ଆସିଛି, ଆପଣ ସେଠି ଆଡ଼ମିସନ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଠି ଆପଣ ହଇରାଣ ହେଇଯିବେ ଯଦି ସ୍ଲାଇଡ୍ ଅପ୍ କିମ୍ବା ଫ୍ରିଜ୍ କିମ୍ବା ଫ୍ଲୋଟ୍ କିଛି ବି ଅପସନ୍ ଚୁଜ୍ ନ କରୁଛନ୍ତି। ତ ଏତିକି ରହିଲା ତାର ପାଠ। ଆପଣଙ୍କୁ ସେମ୍ ଜିନିଷ ମୋବାଇଲକି OTP ଯିବ। ମୋବାଇଲ ଆଣିଛୁ କି? ପେମେଣ୍ଟ ମାଗିବ। ଯେଉଁ କଲେଜର ବର୍ତ୍ତମାନ ସିଲେକ୍ଟ ହେଇଛି, ତାର ପେମେଣ୍ଟଟା ମାଗିବ। ଆଉ ତାର ପେମେଣ୍ଟ କେତେ ଆମାଉଣ୍ଟ, ସେଇଟା ଆପଣଙ୍କୁ ପେମେଣ୍ଟ ଅପସନ୍କୁ ଗଲେ ଆପଣଙ୍କୁ ଚେକ୍ କରିବାକୁ ଦେଖେଇଦେବ କି ଏତିକି ଟଙ୍କା ଆମାଉଣ୍ଟର ପେମେଣ୍ଟ ହେବ। ତ ଆଙ୍କର ରହିଛି 8,985 ଟଙ୍କା ପେମେଣ୍ଟ। ତ ଏତିକି ଆକାଉଣ୍ଟରେ ସେମାନେ ଏତିକି ପେମେଣ୍ଟ କଲା ପରେ ନେକ୍ସଟ ସେକେଣ୍ଡ ଅପସନ୍ ପାଇଁ ସେମାନେ ୱେଟ୍ କରିବେ। ଆଉ ଯଦି ଆପଣ ପେମେଣ୍ଟ ନ କରୁଛନ୍ତି, କେବଳ ସ୍ଲାଇଡ୍ ମାରିକି ରଖୁଛନ୍ତି, ତେବେ ବି ଆପଣଙ୍କର କାମ ହେବନି। ସେଥିପାଇଁ ଆପଣ ପ୍ରଥମେ ପେମେଣ୍ଟ କରିବେ ଅନଲାଇନ୍ରେ, ଦେନ୍ ୱେଟ୍ କରିବେ ସେକେଣ୍ଡରେ। ଯଦି ଆପଣଙ୍କର ଏଫ୍ଏମ୍ରେ ହେଲା, ତାହେଲେ ଏଫ୍ଏମ୍ର ଚାର୍ଜେସ୍ କମ୍ ଥିବ, 4000 ଭିତରେ ଥିବ। ତ ଆପଣଙ୍କର ଯେଉଁ ଏକ୍ସଟ୍ରା ଆମାଉଣ୍ଟଟା ଏଠି 8000 ପେମେଣ୍ଟ ହେଲା, ଆକାଉଣ୍ଟ ମାଧ୍ୟମରେ ରିଟର୍ଣ୍ଣ ପଳେଇ ଆସିବ। କେବେ ରିଟର୍ଣ୍ଣ ଆସିବ? ଆଉ ପାଖାପାଖି 6ରୁ 7 ମାସ ପରେ, ଆଡ଼ମିସନ୍ ପରେ ନିଜର ଯେଉଁ ଆକାଉଣ୍ଟ ଆପଣ ଫର୍ମ ଆପ୍ଲାଏ କଲାବେଳେ ଦେଇଥିବେ, ସେଇ ଆକାଉଣ୍ଟକୁ ରିଟର୍ଣ୍ଣ ଆସିବ। ତ ଏଇଟା ହେଉଛି ତାର ପ୍ରୋସେସ୍। ଯେଉଁମାନଙ୍କର ମୂଳରୁ ସିଲେକ୍ସନ୍ ଆସିନାହିଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିସ କୌଣସି ବି ଆସିନାହିଁ, "you are not selected" ଲେଖା ଆସୁଛି, ତ ସେମାନେ କ'ଣ କରିବେ? ଯେଉଁମାନଙ୍କର "you are not selected" ଅପସନ୍ର ଆସୁଛି, ସେମାନେ କିଛି ବି କରିପାରିବେ ନାହିଁ। ତାଙ୍କୁ ନା ଫ୍ରିଜ୍ ନା ଫ୍ଲୋଟ୍ର କିଛି ବି ଅପସନ୍ ଆସିବ ନାହିଁ। ସେମାନେ କେବଳ ୱେଟ୍ କରିବେ ସେକେଣ୍ଡ ଅପସନ୍, ସେକେଣ୍ଡ ସିଲେକ୍ସନ୍ ପାଇଁ। ସେକେଣ୍ଡ ସିଲେକ୍ସନ୍ରେ ତାଙ୍କର ଯେଉଁଠି ବି ଆସେ ଫ୍ରିଜ୍ ଫ୍ଲୋଟ୍ ଏକା, ସେଇଠୁ ତାଙ୍କର ଷ୍ଟାର୍ଟ ହେବ। ତ ଏତିକି ରହିଲା ପୁରା ଡିଟେଲ୍ସର ପ୍ରୋସେସ୍। ବହୁତ ଜଣ ଜାଣିନଥିବେ, କନଫ୍ୟୁଜନ୍ରେ ଭୁଲଭାଲ କରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓଟାକୁ କହିବି ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ସମସ୍ତେ ଜାଣିବା ଦରକାର। ଆଉ ଏଭଳିଆ ସବୁବେଳେ ଇନଫର୍ମେଟିଭ୍ ଏକ୍ଜାକ୍ଟ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।